ହ୍ୟାଲୋ, ହାଏ, ଗୁଡ଼୍ ଆଫ୍ଟରନୁନ୍। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସାରୁର ରେସିପି, ସାରୁ ଆଳୁ ଆଉ କୋଳିର ଗୋଟେ ରେସିପି। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ହେଇଛି ଆଳୁ ଆଉ ସାରୁ ସୋରିଷ ବଟା ଦେଇକି ତା ଦେହରେ ବରକୋଳି ପଡ଼ିକି ରେସିପିଟି। ରେସିପିଟି ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଆରମ୍ଭ କରିବା ରେସିପିଟିକୁ। ପ୍ରଥମେ କ'ଣ କଲି ନା କରେଇ ବସେଇଲି। କରେଇ ପ୍ରଥମେ କ'ଣ କଲି, କରେଇ ବସେଇଲି। କରେଇରେ ଟିକେ ତେଲ ଦେଲି। ତେଲ ତାତିଗଲା ପରେ ସେଥିରେ ଆଳୁ ସାରୁ କଟା ହେଇକି ରଖିଥିଲି, ତାକୁ ପକେଇକି ଦେଖନ୍ତୁ ମୁଁ ଏବେ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ତାକୁ ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆଉ ଟିକେ ଭାଜି ହେବ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକେଇଛି, ଲୁଣ ପକେଇଛି ଆଉ ତାକୁ ମୁଁ ଭାଜୁଛି ଏବେ। ଦେଖନ୍ତୁ, ଏବେ ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ି ନେବା। କାଢ଼ି ନେଇକି ଦେଖନ୍ତୁ, ଟିକେ ତେଲ ଦେହରେ ଜିରା ଦେବା। ଜିରା ଫୁଟି ଆସିଲେ ତା ଦେହରେ ଏଇ ଯେଉଁ ରଖାହେଇଛି ବରକୋଳି ରଖିଛି, ତାକୁ ଦେଇଦେବା। ବରକୋଳିକି ଦେଇଦେବା। ବରକୋଳି ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ଦେଇଦେବା ଜିରା, ସୋରିଷ, ନଡ଼ିଆ ବଟା। ଆପଣ ଚାହିଁଲେ ପିଆଜ ରସୁଣ ଦେଇପାରିବେ। ଯେହେତୁ ମୋର ଶନିବାର, ମୁଁ ଦେଇନାହିଁ। ତାପରେ ସେ ବଟାକୁ ଦେଇଦେବା। ଆଣ ବଟାକୁ ଦେଇ ଦେଇକି ତାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଅଳ୍ପ ହାଲକା ମୁଁ କାଶ୍ମୀରୀ ଗୁଣ୍ଡ ଆଡ଼୍ କରିଛି। ଆଉ ଆ ଦେହରେ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ, ନଚେତ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଦେଖନ୍ତୁ, ଫୁଟି ଆସିଲା। ଫୁଟି ଆସିଲା ପରେ ମୁଁ ଆ ଦେହରେ ଆଳୁରୁ ଆଗ ଯେଉଁ ଭାଜି ନେଇଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ହଳଦୀ ଗୁଣ୍ଡ ପକାଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଲି। ଆଳୁରେ ମଧ୍ୟ ମୁଁ ଆଗରୁ କାଶ୍ମୀରୀ ଗୁଣ୍ଡ ପକାଇଥିଲି ଆଉ ହଳଦୀ ଗୁଣ୍ଡ ପକାଇଥିଲି, ଲୁଣ ମଧ୍ୟ ଦେଇଥିଲି। ଦେଖନ୍ତୁ, ଏବେ ଆଉ ଟିକେ ପାଣି ଦେଇଦେବା। ଦେଇକି ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ କୋଳିର ଯେଉଁ ସୁନ୍ଦର ବାସ୍ନା, ସ୍ମେଲଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବାସ୍ନା ବହୁତ ଲାଗୁଛି ଆଉ ବହୁତ ୟମି ବି ମଧ୍ୟ ହେଇଛି। ଆଉ ଦେଖନ୍ତୁ, ଟିକେ ଧନିଆ ପତ୍ର ଆଉ ଗୋଟା କଞ୍ଚା ଲଙ୍କା, ଯଦି ରାଗ ଖାଇବାକୁ ଭଲ ପାଆନ୍ତି ପକାଇବେ, ନହେଲେ ନାହିଁ। ଦେଖନ୍ତୁ, ପକାଇଦେଲେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବରକୋଳି ଆଉ ସୋରିଷ ସାରୁ ଆଳୁ ତରକାରୀ। ଏଇ ତରକାରୀଟି ଆପଣମାନେ ଚାହିଁଲେ ଭାତରେ ଖାଇପାରିବେ ଆଉ ରୁଟିରେ ମଧ୍ୟ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ କେବେ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।